ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ଏଇ ରାଜୁ ଭାଇ, ସିଏ ହିଁ ତମକୁ ତାଙ୍କ ବ୍ଲଡ୍ ଡୋନେଟ୍ କରିଛନ୍ତି।
ହଁ ମାଉସୀ, ମୋ ବ୍ଲଡ଼ ଗ୍ରୁପ୍ ବି AB negative, ସେଇଥିପାଇଁ ଦେଇଦେଲି।
ତମର ମୋ ପ୍ରତି ଏ ଅହେତୁକ ଋଣ କାହିଁକି?
ଋଣ ନୁହେଁ ମାଉସୀ, ଏସବୁ ତ ମଣିଷର ଧର୍ମ। ଆପଣ କ'ଣ ଜାଣିନାହାନ୍ତି?
ମାମା ଏବେ ପର୍ଯ୍ୟନ୍ତ ହସ୍ପିଟାଲରୁ ଡିସଚାର୍ଜ ହେଇନାହାନ୍ତି।
କାହିଁକି?
ଡକ୍ଟର କହିଲେ କି ଷ୍ଟିଚ୍ ନ ଖୋଲା ପର୍ଯ୍ୟନ୍ତ ତାଙ୍କ ସେଇଠି ରହିବାଟା ହିଁ ଭଲ।
ଆଉ ଆପଣ ପଳେଇ ଆସିଲେ?
ଏ ନିଅନ୍ତୁ, ମୁଁ ସାଇନ୍ କରିଦେଇଛି। ଏଇଥିରେ ଚୌଧୁରୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଡିସ୍ପାଚ୍ ଅର୍ଡ଼ର ଅଛି। ଇମିଡ଼ିଏଟଲି ମଟେରିଆଲ ଡିସ୍ପାଚ୍ କରନ୍ତୁ।
Okay madam.
ଏବେ ରିଲାକ୍ସ ତ, କାମ ହେଇଗଲା।
Thank you, thank you very much. ଆଚ୍ଛା, ମୁଁ ଏବେ ଆସୁଛି।
ହଁ, ଟିକେ 5 ମିନିଟ୍ ପାଇଁ ରହିପାରିବେନି?
ଓ ସିଓର,
ଆକ୍ଚୁଆଲି ମୋ ମନରେ ଏମିତି କିଛିଟା କଥା ଅଛି ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
କୁହନ୍ତୁ ନା।
ସାନବେଳୁ ମୁଁ ସବୁବେଳେ ଷ୍ଟଡି ଆଉ ରେସ୍ପନ୍ସିବିଲିଟି ଭିତରେ ବଢ଼ି ଆସିଛି। ସୋସିଆଲ ଲିଙ୍କେଜ୍ ପାଇଁ ଜମା ବି ସମୟ ମିଳିନି। କିନ୍ତୁ କେଜାଣି କାହିଁକି ଯେବେଠୁ ତମ ସାଙ୍ଗେ ଦେଖା ହେଇଛି, ମୋତେ ତମ ସାଙ୍ଗେ ମନ ଖୋଲି ଗପିବା ପାଇଁ ଇଚ୍ଛା ହେଉଛି। ବାରମ୍ବାର ତମ ସାଙ୍ଗେ ସମୟ ବିତାଇବା ପାଇଁ ଇଚ୍ଛା ହେଉଛି।
ଦେଖନ୍ତୁ ସ୍ଥିତି, ଆମେ ସମସ୍ତେ ବ୍ୟସ୍ତ, ଆଉ ଏ ବ୍ୟସ୍ତତା ଭିତରେ ଏସବୁ ପାଇଁ ଆମ ପାଖରେ ସମୟର ବହୁତ ଅଭାବ ରହିଛି।
ବ୍ୟସ୍ତତା ଭିତରୁ ଟିକିଏ ସମୟ କାଢ଼ିକି ମାନସିକ ଶାନ୍ତି ପାଇଁ ବିନିଯୋଗ କରିବା ପାଇଁ ବେଳେବେଳେ ଇଚ୍ଛା ହୁଏ।
ମଣିଷର ତ ଇଚ୍ଛା ଅନେକ, କିନ୍ତୁ ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଅକ୍ଷମ।
ଅକ୍ଷମତା ପ୍ରକାଶ କଲେ ହୁଏନି, ବେଳେବେଳେ ଚେଷ୍ଟା କରିବାକୁ ହୁଏ।
ସେଥିପାଇଁ ସମୟ ଦରକାର।
ସମୟ କାଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି।
କିନ୍ତୁ ମୋର ସବୁ ସମୟତକ ରାଜୀବ ଚୌଧୁରୀଙ୍କ ପାଖରେ ବନ୍ଧା ପଡ଼ିଛି।
ତୁଷାର,
ହଁ, କାରଣ ସେ ମୋ ଜୀବନ ପାଇଁ ଯାହା ସବୁ କରିଛନ୍ତି, ମୁଁ ଯଦି ମୋ ଜୀବନର ସବୁ ସମୟତକ ତାଙ୍କୁ ଦେଇଦିଏ ତାହେଲେ ବି କମ୍ ପଡ଼ିବ।
ତୁଷାର,
ଠିକ୍ ଅଛି, ମୁଁ ଆସୁଛି ମ୍ୟାଡ଼ାମ୍।
ତୁଷାର, ତମେ ହୁଏତ ଜାଣିପାରୁନ ମୁଁ କ'ଣ ଚାହୁଁଛି। ମୋ ହୃଦୟ କାହିଁକି ତମର ଉପସ୍ଥିତି କାମନା କରୁଛି, କାହିଁକି ତମ ସହ ବାରମ୍ବାର ମନ ଖୋଲି କଥା ହେବା ପାଇଁ ମୁଁ ବ୍ୟାକୁଳ ହୋଇ ଉଠୁଛି, କାହିଁକି ତମକୁ ଆପଣାର କରିବାକୁ ଚାହୁଁଛି, କାହିଁକି?
ତମେ ମୋ ଭାଉଜ କେହି ନୁହଁ।
ମୁଁ ତମ ଭାଉଜ,
ସେସବୁ ମୁଁ ମାନେନି।
ତଥାପି ମୁଁ ତମ ଭାଉଜ।
ଦୟାକରି ତମ ଭାଷଣ ବନ୍ଦ କରିବ।
ବଣ୍ଟି,
ୟେସ୍,
ଚାଲ, ମୁଁ ତମ ପାଇଁ ଖାଇବାକୁ ବାଢୁଛି।
ଥାଉ,
ଏମିତି ଛୋଟ ପିଲାଙ୍କ ଭଳିଆ ଅବାଧ୍ୟ ହୁଅନି ବଣ୍ଟି।
କ୍ଷମା କରିବ, ମୁଁ ଛୋଟ ପିଲା ନୁହଁ।
ବଡ଼ମାନଙ୍କ ପାଖରେ ସାନମାନେ ସବୁବେଳେ ଛୋଟ ହିଁ ରହନ୍ତି।
ତମେ ମୋତେ ଜାଣିନ, ମୁଁ ତମଠୁ ବୟସରେ ଯଥେଷ୍ଟ ବଡ଼।
ମୁଁ କିନ୍ତୁ ତମଠୁ ମାନ୍ୟରେ ବଡ଼।
ସେସବୁ କଥା ମୁଁ କିଛି ମାନେନି।
ବଣ୍ଟି, ତମେ ମତେ ଅପମାନିତ କରୁଛ।
ତମେ ସେଇଭଳି କଥା କହିଲେ ମୁଁ ତମ ଅପମାନ କରିବା ପାଇଁ ବାଧ୍ୟ ହେବି।
ମୁଁ କିନ୍ତୁ ମୋର ଅପମାନିତ ହେବାକୁ ବରଦାସ୍ତ କରିପାରିବିନି।
ତମେ ଯାଅ, ତମ ନିଜ କାମରେ ମନ ଦିଅ।
ସେଇଆ ତ କରୁଛି। ତମ ସାଙ୍ଗରେ ସମ୍ପର୍କକୁ ନିବିଡ଼ କରାଇବା, ଏଇଟା ହିଁ ତମ କାମ।
ଏଇଟା ଏ ଜୀବନ ଭିତରେ କେବେ ବି ସମ୍ଭବ ହେଇପାରିବନି।
ତାମାନେ ତମେ ମତେ ଭାଉଜ ବୋଲି ସ୍ୱୀକାର କରୁନ?
ନୋ, ନେଭର। ମୋ ଭାଉଜ କେବଳ ରାଜୁ ଭାଇର ସ୍ତ୍ରୀ, ସଞ୍ଜୁ ଭାଉଜ।
ଆଉ ତମ ସଞ୍ଜୁ ଭାଉଜ ଜଣେ ବନ୍ଧ୍ୟା।
ନୋ! ଭାଉଜଙ୍କ ବିଷୟରେ ଆଉ ପଦେ କଥା କହିଲେ ତମ ଉପରୁ ମୋ ହାତ ଉଠି ଯାଇପାରେ।
ତମ ସାହସକୁ ତ ମାନିବାକୁ ପଡ଼ିବ। ତମେ ମତେ, ମାନେ କାଳିକିଙ୍କର ଭଉଣୀ ଉପରେ ହାତ ଉଠେଇବାକୁ ସାହସ କଲ।
କାଳିକିଙ୍କର ମୋ ପାଇଁ କିଛି ଭଗବାନ ନାହିଁ।
ତାଙ୍କ ଶକ୍ତି ଆଉ କ୍ଷମତା ବିଷୟରେ ତମେ ଏପର୍ଯ୍ୟନ୍ତ କିଛି ଜାଣିନ।
ତମେ ବୋଧେ ଜାଣିନ ବଣ୍ଟିର ଶକ୍ତି ବିଷୟରେ। ସେ ବହୁତ ବଡ଼ ଲୋକ ସହିତ ଟକ୍କର ଦେଇଛି।
ତାଙ୍କ ପାଖରେ ହାରିଯିବ ବଣ୍ଟି।
ବଣ୍ଟି ତା ଜୀବନରେ କେବଳ ଜିତିବା ଶିଖିଛି।
ସବୁବେଳେ ଜିତୁଥିବା ଲୋକଟା ଯଦି ଥରେ ହାରିଯାଏ, ବହୁତ ଦୁର୍ବଳ ହେଇଯାଏ।
ମୁଁ ତମକୁ ଦୃଢ଼ତାର ସହିତ କହୁଛି, ମୋ ଜୀବନରେ ମୁଁ କେବଳ ଜିତିବା ଶିଖିଛି।
ଠିକ ଅଛି, ସତ କଥା କହିଲେ ଯେ ତୁମକୁ ବାଧୁଛି, ଆଉ କହିବିନି।
କୋଉଟା ସତ କଥା?
ତମ ଭାଉଜଙ୍କ କଥା।
ତମେ ଲିମିଟ୍ କ୍ରସ୍ କରୁଛ।
ତମେ ତ ସତ କଥା କହିବାକୁ କ୍ରସ୍ କରୁଛ।
ଶୁଣ, ତମେ ମତେ ରାଗିବା ପାଇଁ ବାଧ୍ୟ କରୁଛ।
ତମେ ରାଗିଲେ ମୋର କିଛି ଯାଏ ଆସେନି।
ତମେ ଟିକେ ଚୁପ୍ ରହିବ।
ମତେ ଧମକ ଦଉଛ ବଣ୍ଟି?
ତମେ ଯାହା କିଛି ଭାବିପାର।
ତମେ ମତେ ଯେତେ ଧମକ ଦେଲେ ବି ସତ କଥା କହିବାକୁ ମୁଁ କେବେ ବି କୁଣ୍ଠାବୋଧ କରିବିନି। ଆଉ ସତଟା ଏଇଆ ଯେ ମୁଁ ବାରମ୍ବାର କହିବି, ତମ ପ୍ରଥମ ଭାଉଜ ସନ୍ତାନ ଜନ୍ମ କରିବାକୁ ଅସମର୍ଥ, ତେଣୁ ସେ ଜଣେ ବନ୍ଧ୍ୟା। ଆଉ ଯୋଉଥିପାଇଁ ତମ ମମି ତମ ଭାଇଙ୍କୁ ରାଜି କରେଇ ମୋ ସାଙ୍ଗେ ବାହାଘର କରେଇଲେ। ତାଙ୍କ କୋଳରେ ନାତି ଖେଳେଇବା ପାଇଁ ମତେ ସେ ଏଇ ଘରକୁ ବୋହୂ କରିକି ଆଣିଲେ, କାରଣ ତମ ପ୍ରଥମ ଭାଉଜ ବନ୍ଧ୍ୟା।
ଭାଇ,
ପୂଜା, ଛାଡ଼ ତୁ ମତେ, ଛାଡ଼ ବୋଲି କହୁଛି।
ଭାଇ,
ମୁଁ ୟାକୁ ଗୁଳି କରି ମାରିଦେବି।
ଭାଇ, ପ୍ଲିଜ ଭାଇ,
ପୂଜା, ତୁ ମତେ ଛାଡ଼ିଦେ। ମୋରି ସାମ୍ନାରେ ଠିଆ ହେଇ ପୁଣି ମୋ ଭାଉଜକୁ ଅସମ୍ମାନ କରୁଛି।
ଭାଇ ତୁ ଏଇଟା ଭିତର, ପ୍ଲିଜ ଭାଇ, ମୁଁ ତୋତେ ହାତ ଯୋଡ଼ି।
ଶୁଣ ପୂଜା, ତାକୁ କହ ମୋ ସାମ୍ନାରୁ ସେ ଚାଲିଯାଉ, ନହେଲେ।
ସାନବେଳେ ଏମିତି ଅରିଜିନାଲ ବନ୍ଧୁକରେ ଖେଳିବାର ଅଭ୍ୟାସ ମୋର ବି ଥିଲା ବଣ୍ଟି।
ଦେଖୁଛୁ ପୂଜା, ମୋ ମୁହଁରେ ମୋ ସାମ୍ନାରେ ପୁଣି
ଭାଉଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଭାଉଜ, ଦୟାକରି ଭିତରକୁ ଯାଅ। ଭାଉଜ, ଭାଇ ବହୁତ ରାଗିଛି, ପ୍ଲିଜ ଭାଉଜ।
ତମ ଭାଇଙ୍କୁ ଖାଲି ରାଗି ଆସେ, ଆଉ ମତେ ରାଗି ଆସେନି। ମୁଁ ବି ଚାହିଁଲେ
କଣ କରିବ
କିଛି ବି କରିପାରେ।
ତମେ?
ଭାଇ, ଭାଇ, ପ୍ଲିଜ ଭାଇ, ଭାଇ ପ୍ଲିଜ ଭାଇ।
ପୂଜା, ଛାଡ଼ ତୁ ମତେ, ଛାଡ଼ ମତେ ପୂଜା, ଛାଡ଼ ମତେ।
କଣ ଚାଲିଛି? What's going on here?
Daddy, daddy, ଆପଣ ଦେଖିଲେ ତ? ଦେଖିଲେ ତ ଆପଣଙ୍କ ପୁଅକୁ? ଆପଣଙ୍କ ପୁଅକୁ ଟିକେ ବୁଝେଇ ଦିଅନ୍ତୁ, ମୁଁ ଏ ଘରର କଣ, ମୋର ଏଠି ପରିଚୟ କଣ। ଆଉ ତାଙ୍କ ବ୍ୟବହାରଟା ତ ଆପଣ ନିଜ ଆଖିରେ ଦେଖିଲେ। ମୁଁ ଆଉ କଣ କହିବି?
ପୂଜା,
ବାପା,
ଯା ବୋହୂ ପାଖକୁ ଯା, ତାକୁ ବୁଝେଇ ଦେ।
ଠିକ ଅଛି ବାପା।
ଏସବୁ କଣ ଫାର୍ସ ଚାଲିଛି ବଣ୍ଟି? ଏଟା ରାଜୀବ ଚୌଧୁରୀର ଘର, ତ ଆଡ୍ଡା ନୁହେଁ। ଏଟା ଆନନ୍ଦ ଭବନ। ବଣ୍ଟି,
ହସିବାକୁ ବାଧ୍ୟ ହେଉଛି ବାପା। ଏଇଟା ରାଜୀବ ଚୌଧୁରୀଙ୍କ ଘର, ଆନନ୍ଦ ଭବନ। କାଇଁ ମୁଁ ତ ଜାଣିପାରିଲିନି।
ପାଗଳଙ୍କ ଭଳି କଣ ଗପୁଛୁ?
ହଁ ବାପା, ମୁଁ ପାଗଳ।
ମୁଁ ଗୋଟେ ବଦ୍ଧ ପାଗଳ, ସେଇଥିପାଇଁ ମୁଁ ବାରମ୍ବାର ଏଇ ଆନନ୍ଦ ଭବନକୁ ଦୌଡ଼ି ଆସୁଛି।
ଏଇଟା ତୋର ନିଜ ଘର।
ଘର ଏଇଟା ମୋ ଘର? ଓ, ଏଇଟା ପରା ଆନନ୍ଦ ଭବନ, ଆମ ସମସ୍ତଙ୍କ ଘର।
ବଣ୍ଟି, ତୁ ପରିହାସ କରୁଛୁ?
ଆପଣ କୁହନ୍ତୁ ବାପା, ମୁଁ ପରିହାସ କେମିତି କରିବିନି?
ବଣ୍ଟି,
ବାପା, ମୁଁ ଗୋଟେ ରଚନା ଲେଖୁଛି, ଘରର ଆତ୍ମକାହାଣୀ। ମୋତେ ଟିକେ ହେଲ୍ପ କରିବେ? ମୋତେ କହିପାରିବେ ଘର କ'ଣ, ଘର କାହାକୁ କୁହନ୍ତି, ଘରେ କେଉଁମାନେ ରୁହନ୍ତି, କାହିଁକି ରୁହନ୍ତି, ଆଉ କ'ଣ ପାଇଁ ରୁହନ୍ତି?
ବଣ୍ଟି, ସମୟ ହେଉଛି ସବୁଠୁ ବଡ଼ ବଳବାନ। ଆଜି ସମୟ ମୋତେ ପରିହାସ କରୁଛି, ତୁ ବା ସେଥିରୁ କେମିତି ବାଦ ଯିବୁ?
ଏ ପରିହାସ ପାଇଁ ଆପଣ ଦାୟୀ ବାପା। କୁହନ୍ତୁ କିଏ ଦାୟୀ? ମୁଁ, ପୂଜା, ରାଜୁ ଭାଇ, ଜେଜିମା? କୁହନ୍ତୁ ବାପା, କିଏ ଦାୟୀ? ବାପା, ଆପଣଙ୍କ ଏ ଅସମୟରେ ଯିଏ ଆପଣଙ୍କୁ ହଇରାଣ କରିଥିବ, ବଣ୍ଟିର ବନ୍ଧୁକର ଗୁଳି ତା ଛାତି ଉପରେ ନିହାତି ବର୍ଷିବ।
ପାରିବୁ?
ୟେସ୍ ବାପା।
ଫୋଟା ତୋ ବନ୍ଧୁକର ସବୁତକ ଗୁଳି ମୋ ଛାତି ଉପରେ ଫୋଟା, କାରଣ ମୋର ଏ ସମୟ ପାଇଁ ମୁଁ ନିଜେ ହିଁ ଦାୟୀ। ହଁ, ମୁଁ ହିଁ ଦାୟୀ, ଆଉ କେହି ନୁହଁ।
କୁହନ୍ତୁ ବାପା, ଏସବୁ କ'ଣ ପାଇଁ ହେଲା, ଏସବୁ କାହିଁକି ହେଲା?
ବଣ୍ଟି,
ବାପା, କୁଆଡ଼େ ଏ ଆନନ୍ଦ ଭବନ ଭିତରେ ସୁଖ ଶାନ୍ତି ଚାଲିଗଲା, ଏ ଆନନ୍ଦ ଭବନ ଭିତରେ ଦୁଃଖ ଆଉ ଯନ୍ତ୍ରଣା ଭରିଗଲା।
ସବୁ ଠିକ ହେଇଯିବ ବଣ୍ଟି, ସବୁ ପୁଣି ଆଗ ଭଳି ହେଇଯିବ। ତୁ ଫେରିଆ, ଅବାଟକୁ ଛାଡ଼ି ତୁ ଭଲ ବାଟରେ ଚାଲ, ଦେଖିବୁ ସବୁ ଠିକ ହେଇଯିବ। ୟେସ୍, ସବୁ ଠିକ ହେଇଯିବ, କେବଳ ତୁ ଚାଲିଆ।
ନା ବାପା, ମୁଁ ଆଉ ଫେରିପାରିବିନି। କୋଉଟାକୁ ଆପଣ ବାଟ ବୋଲି କହୁଛନ୍ତି? ଯୋଉ ବାଟରେ ଆପଣ ଯାଉଛନ୍ତି? ନାଇଁ ବାପା, ଯୋଉ ବାଟରେ ମୁଁ ଯାଉଛି ସେଟା ଠିକ ବାଟ। ବାପା, ଫେରିବାର ମୋର ପ୍ରଶ୍ନ ଉଠୁନି, ଇମ୍ପସିବଲ।
ବଣ୍ଟି,
ୟେସ୍ ବାପା, ମୁଁ ଯାହା କରୁଛି ଠିକ କରୁଛି, ମୁଁ ଯାହା କହୁଛି ଠିକ କହୁଛି। ଆସୁଛି ବାପା।
ତୁ ଯୋଉ ଘରର ଆତ୍ମକଥା ବିଷୟରେ ରଚନା ଲେଖୁଛୁ, ସେ ରଚନା ମୁଁ 30 ବର୍ଷ ତଳେ ଲେଖିବା ଆରମ୍ଭ କରିଥିଲି, ହେଲେ ଆଜି ଯାଏ ସାରିନି। ସେ ରଚନା ଲେଖିଲା ବେଳେ ଅନେକ ଭୁଲ ଭାଲ କରିଦେଉଛି। ହଉ, ମୁଁ କ'ଣ ତୋତେ ସାହାଯ୍ୟ କରିବି?
ଓହୋ, ଏ ସହରର ଲ ଆଉ ଅର୍ଡର ପରିସ୍ଥିତି ଯାହା, ଭାବିଲା ବେଳକୁ ନିଜକୁ ଲାଜ ଲାଗୁଛି।
ତଥାପି ଆମେ ଆମ କାମରେ କେବେ ଅବହେଳା କରିନେ।
ସେଇଆ ତ, ଇଚ୍ଛା ହେଉଛି ସମସ୍ତଙ୍କୁ ଆଣି ଜେଲ୍ ହାଜତରେ ଭର୍ତ୍ତି କରିଦେବା ପାଇଁ, ଆଉ ସେମାନଙ୍କୁ ଫିଜିକାଲି ଏମିତି ଟର୍ଚର କରନ୍ତି ଯେ ସେମାନେ ଉଠି ବସି ପାରନ୍ତିନି।
ଏବେ ତ ସବୁ କେସ୍କୁ ଡିଜି ଆଇଜି ହ୍ୟାଣ୍ଡେଲ କରୁଛନ୍ତି।
ସେଇଆ ତ, ସେଇଥିପାଇଁ ତ ଲାଜ ଲାଗୁଛି। ଯଦି ସାଧାରଣ କ୍ରାଇମ୍ରେ ଡିଜି ଆଇଜି ମାନଙ୍କର ଇନଭଲଭମେଣ୍ଟ ରହେ, ତାହେଲେ ସାଧାରଣ ଲୋକଙ୍କର ଆମ ଉପରେ କ'ଣ ଭରସା ରହିବ? ଯଦି ରାଜ୍ୟର ସର୍ବୋଚ୍ଚ ପୋଲିସ ଅଧିକାରୀ ଏ କେସ୍ର ସମାଧାନ କରିପାରୁନାହାନ୍ତି, ତାହେଲେ ଇନ୍ସପେକ୍ଟର, ଡିଏସ୍ପି, ଏସ୍ପି ଆଉ ଆଇଜି ମାନେ କ'ଣ କରିପାରିବେ?
That's the point.
ତମେ କୁହ ବିଜୟ, ସହରର ସାଧାରଣ କ୍ରାଇମ୍ରେ ଡିଜି ଆଉ ଆଇଜି ମାନେ କ'ଣ ଇନଭଲ୍ଭ ହେବା ନିହାତି ଦରକାର?
ତମେ କ'ଣ କହିବାକୁ ଚାହୁଁଛ?
ସେମାନଙ୍କର ଆମ ଇନ୍ସପେକ୍ଟରମାନଙ୍କ ଉପରେ ଭରସା ନାହିଁ। ଆମକୁ କୌଣସି କାମ ସ୍ୱାଧୀନ ଭାବରେ କରିବାକୁ ଦେବା ପାଇଁ ସେମାନେ ସୁଯୋଗ ଦେଉନାହାନ୍ତି।
ଆମେ ଏସବୁରେ କ'ଣ କରିପାରିବା?
ଡିଜି ଆମର ଇମିଡ଼ିଏଟ୍ ସିନିୟର ଅଥରିଟି ନୁହନ୍ତି, ତଥାପି ଆମକୁ ଏକ୍ସପ୍ଲାନେସନ୍ ଦେବା ପାଇଁ ତାଙ୍କୁ ବାରମ୍ବାର ସାମ୍ନା କରିବାକୁ ପଡ଼ୁଛି।
କ୍ରାଇମଟା ଏତେ ବଢ଼ିଯାଇଛି ଯେ ସେମାନେ ବାଧ୍ୟ ହେଉଛନ୍ତି ଏକ୍ସପ୍ଲାନେସନ୍ ପାଇଁ।
ସେମାନଙ୍କର ଏକ୍ସପ୍ଲାନେସନ୍ ଦରକାର ନା କ୍ରାଇମ୍ ଦୂର କରିବା ଦରକାର?
ତମେ କ'ଣ କହିବାକୁ ଚାହୁଁଛ?
ମୋତେ ଯଦି ପରମିସନ୍ ମିଳନ୍ତା, ମୁଁ ସେ ରାହୁ ମଙ୍ଗରାଜକୁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ଆଣି ଲକଅପ୍ରେ ପୁରେଇ ଦିଅନ୍ତି।
ତମେ ପାରିବ ବିକ୍ରମ?
ତମର କିଛି ଡାଉଟ୍ ଅଛି?
ସେମାନଙ୍କ ଏଗନେଷ୍ଟରେ ତମ ପାଖରେ କିଛି ପ୍ରମାଣ ଅଛି?
ଓହ, ପ୍ରମାଣ। ସନ୍ଦେହରେ ଆରେଷ୍ଟ କରିବା ପାଇଁ ରାଇଟ୍ସ ବି ଆମ ପାଖରେ ଅଛି।
ମାନୁଛି, ତମେ ସେମାନଙ୍କୁ ସନ୍ଦେହରେ ଆରେଷ୍ଟ କରିବ, ଆଉ ତାପରେ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ପାଇ ସେମାନଙ୍କୁ ଛାଡ଼ିଦେବ। ଅଦରୱାଇଜ କୋର୍ଟର ବେଲ୍ ବଳରେ ସେମାନେ ତମ ହାତରୁ ଖସିଯିବେ। ୱାନ୍ସ ତମ ହାତରୁ ସେମାନେ ଖସିଗଲା ପରେ ପରିଣତି କ'ଣ ହେବ ଜାଣିଛ? ଏ ସାରା ସହରରେ ନିଆଁ ଜଳି ଉଠିବ, ନିରୀହ ଲୋକେ ଜାଳି ପୋଡ଼ି ହିଁ ମରିବେ। ତମେ ଜାଣିନ ବିକ୍ରମ, ସେମାନେ ବହୁତ ଶକ୍ତିଶାଳୀ, ଆଉ ସେମାନେ ଯେତିକି ଶକ୍ତିଶାଳୀ ସେତିକି ଚାଲାକ ମଧ୍ୟ।
ବିଜୟ,
ୟେସ୍, ମୁଁ ଠିକ୍ କହୁଛି
ଆମ ସିଷ୍ଟମଟା ଏମିତି ଯେ ଆମେ ବହୁତ କିଛି କରିପାରିବାର ଶକ୍ତି ଥିଲେ ବି ଆମେ ହାତ ଗୋଡ଼ ବାନ୍ଧି ଚୁପଚାପ ବସି ରହିବାକୁ ବାଧ୍ୟ ହେଉଛେ। Damn it.
Bikram? Control yourself. ଆମେମାନେ ପୋଲିସ ପୋଷାକ ପିନ୍ଧି ସାରିଲା ପରେ ଯେତିକି ପରାକ୍ରମୀ ସେତିକି ଦୁର୍ବଳ ହେବାକୁ ପଡ଼େ। ଏଣିକି ସବୁ କାମ ବୁଝି ବିଚାରି କରିବାକୁ ପଡ଼ିବ, ନହେଲେ ସବୁ ଗୋଳମାଳ ହେଇଯିବ।
ବିଜୟ,
ୟେସ୍, ମୁଁ ସେଦିନ ବଣ୍ଟି ଘରକୁ ଯାଇଥିଲି। ତା ଶକ୍ତି ପାଖରେ ମୋତେ ମୁଣ୍ଡ ନୁଆଁବାକୁ ପଡ଼ିଲା। ସତରେ ଆମଠୁ ସେମାନେ ଖୁବ୍ ଶକ୍ତିଶାଳୀ,
ଭୁଲ। ଆମେ ତାଙ୍କଠୁ ଯଥେଷ୍ଟ ଅଧିକା ଶକ୍ତିଶାଳୀ। ଆମ ପାଖରେ ତାଙ୍କଠୁ ଯଥେଷ୍ଟ ଅଧିକା ଶକ୍ତି ବି ଅଛି।
ସେମାନେ କିନ୍ତୁ ସ୍ୱାଧୀନ, ଆମେ ନୁହେଁ।
ଏକ୍ଜାକ୍ଟଲି। ସେମାନେ ସ୍ୱାଧୀନ ଭାବରେ କିଛି ବି କରିପାରିବେ, କିନ୍ତୁ ଆମେ ନୁହେଁ।
କାରଣ ଆମ ଉପରେ ଥାକ ଥାକ ହୋଇ ସିନିୟର ଅଫିସରମାନଙ୍କ ତାଗିଦ, ଆଉ ତାପରେ ଉପର ନେତାମାନଙ୍କ ଶିକୁଳି।
ନିୟମ କାନୁନ ଆମ ଗୋଡ଼ ଦୁଇଟାକୁ ଶକ୍ତ ଭାବରେ ବାନ୍ଧି ରଖିଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ସେସବୁ ଭୁଲିଯାଅ, ଉପର ନିର୍ଦ୍ଦେଶ ଅନୁଯାୟୀ ତମେ କାର୍ଯ୍ୟ କର।
ପାରୁନି ବିଜୟ, ପାରୁନି। ନିରୀହ ଲୋକମାନଙ୍କର ଦୁଃଖ ମୁଁ ସହିପାରୁନି।
ସେସବୁ ତମକୁ ସହିବାକୁ ପଡ଼ିବ ବିକ୍ରମ, ସହିବାକୁ ପଡ଼ିବ।
ଏଠି ଗୋଟେ ଯୁଦ୍ଧ ଚାଲିଛି, କୌରବ ଆଉ ପାଣ୍ଡବମାନଙ୍କର ଯୁଦ୍ଧ, ମହାଭାରତ ଯୁଦ୍ଧ। ଏ ଯୁଦ୍ଧରେ ହଜାର ହଜାର ଗରିବ ଲୋକମାନଙ୍କର ପରିବାର ଉଜୁଡ଼ି ଯାଉଛି, ଆଉ ଆମେ କିଛି କରିପାରୁନେ।
ପ୍ରବଳ ପ୍ରତାପୀ ପିତାମହ ଭୀଷ୍ମ ସେଦିନ ଚାହିଁଥିଲେ ଏ ଯୁଦ୍ଧ ଟଳି ଯାଇ ପାରିଥାନ୍ତା, ହେଲେ ସେ ଚାହିଁଲେନି। ପରିସ୍ଥିତି ଚାପରେ ତାଙ୍କୁ ନୀରବ ରହିବାକୁ ବାଧ୍ୟ କରିଥିଲା। ଶେଷରେ ସ୍ୱଇଚ୍ଛାରେ ଶରଶଯ୍ୟା କରି ଯୁଦ୍ଧ ନିରୀକ୍ଷଣ କରିବାକୁ ପଡ଼ିଲା।
ତାମାନେ
ତମ ଭାଷାରେ ଆମେ ପ୍ରବଳ ପରାକ୍ରମୀ, ହେଲେ ପରିସ୍ଥିତି ଚାପରେ ଆମକୁ ବି ଶରଶଯ୍ୟା କରି ଏ ଯୁଦ୍ଧକୁ ନିରୀକ୍ଷଣ କରିବାକୁ ପଡ଼ିବ।
ମୁଁ ପାରିବିନି ବିଜୟ। ପିତାମହ ଭୀଷ୍ମଙ୍କ ପଦାଙ୍କ ମୁଁ ଅନୁକରଣ କରିପାରିବିନି। ଏ ଦୁଇ ଗୋଷ୍ଠୀର ଲଢ଼େଇରେ ମୋତେ ଓହ୍ଲାଇବାକୁ ପଡ଼ିବ। ଏ ଲଢ଼େଇ ମୁଁ ହେବାକୁ ଦେବିନି। ସବୁକିଛିକୁ ସାମ୍ନା କରି ମୁଁ ଆଗେଇ ଯିବି। ଅସଂଖ୍ୟ ଲୋକଙ୍କର ଜୀବନହାନି ମୁଁ ସହ୍ୟ କରିପାରିବିନି ବିଜୟ। ନୋ।
ଛାଡ଼ ଛାଡ଼ ସେସବୁ। ଶୁଣିଲି IPS ପାଇଁ ପ୍ରିପେୟାର ହେଉଛ,
ହଁ,
is it?
Yes,
ତାହେଲେ ତମର ସବୁ ପଦକ୍ଷେପ ସ୍ୱାଧୀନ ଭାବରେ ତୁଲିବାକୁ
ପ୍ରସ୍ତୁତ ହେଉଛି। ଆଉ ମନେ ରଖ, I will succeed, I will do it.
wish you best of luck.
Raju ଆଉ ସଞ୍ଜୁ ହେଉଛନ୍ତି ସ୍ୱାମୀ ସ୍ତ୍ରୀ।
ସେମାନେ ସାଙ୍ଗ ହେଇଗଲେ। କିନ୍ତୁ ଏକଥା ଅଳକା ଯେତେବେଳେ ଜାଣିବ, ଘରେ ପୁଣି ଗୋଟାଏ। ଛାଡ଼ନ୍ତୁ।
ଦେଖନ୍ତୁ ରାଜୀବ ବାବୁ, ସଞ୍ଜୁ ମୋର ଝିଅ ନହେଲେ ବି ଝିଅଠୁ ଅଧିକ।
ବଣ୍ଟି,
ମୁଁ କ'ଣ ମିଛ କହିଲି?
ବଣ୍ଟି, ମୁଁ ତୋ ମା, ମୁଁ ତୋତେ ଜନ୍ମ କରିଛି।
ବାସ୍ ମମି, ଖାଲି ଜନ୍ମ ଦେଇଛ।
ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲି ଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଛି ଜିଥିବ ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।